କଂଗ୍ରେସ ଦଳରେ ଅନେକ ନେତାଙ୍କୁ କଂଗ୍ରେସ ପରିଚୟ ଦେଇଛି ଏବଂ ଆଜି ଯାହାଙ୍କ ନାଁ ଆପଣ ନେଉଛନ୍ତି ସେ କଂଗ୍ରେସ ଦ୍ୱାରା ଜଣେ ପରିଚିତ ବ୍ୟକ୍ତି। ଆଜି ମୁଁ ମଧ୍ୟ ଏଠି ବସିଛି କଂଗ୍ରେସ ଦଳ ପାଇଁ। ତେଣୁ ଯଦି ତାଙ୍କର କ'ଣ ଅସୁବିଧା ହେଲା, କଂଗ୍ରେସ ତରଫରୁ କୌଣସି ଅସୁବିଧା ତାଙ୍କ ପାଇଁ ଅନ୍ୟାୟ କରାଯାଇ ନାହିଁ। କଂଗ୍ରେସ ତାଙ୍କୁ ନେତା ତିଆରି କରିକି ଆଜି ଛାଡ଼ିଛି। ଯଦି ସେ ଯାଉଛନ୍ତି, ସେ ଅଞ୍ଚଳରେ ନିଶ୍ଚିତ ଭାବରେ ସାମୟିକ କ୍ଷତି ଦଳକୁ ହେଇପାରେ, ସାମୟିକ କିଛି ସମୟ ପାଇଁ। କିନ୍ତୁ ଅନେକ ମଜବୁତ ନେତା ମଧ୍ୟ ଅଛନ୍ତି ଯିଏ ଦୀର୍ଘ ବର୍ଷ ଧରି ସେଠି ନ୍ୟାୟ ପାଉନଥିଲେ, କାରଣ ଆମେ ଜଣେ ଲିଡରକୁ ଏଷ୍ଟାବ୍ଲିଶ କରୁଥିଲୁ ସେ ଅଞ୍ଚଳରେ। ତେଣୁ ଅନେକ ନେତା ଅଛନ୍ତି ଯିଏ ଆସିବେ, ପୁଣି କେନ୍ଦ୍ରାପଡ଼ା ଅଞ୍ଚଳର ସେବା କରିବେ, ଜନତାଙ୍କର ସେବା କରିକିରି ଜନତାଙ୍କର ବିଶ୍ୱାସ ଭାଜନ ହେବେ। ଦେଖନ୍ତୁ ସୁମନ୍ତ ବାବୁ, ରୋଶନ ବାବୁ, ଆପଣ ସେ ନେତାମାନଙ୍କୁ ପଚାରିଲେ ସ୍ପଷ୍ଟ ଉତ୍ତର ପାଇବେ ସେ କାହିଁକି ଛାଡ଼ୁଛନ୍ତି। ମୁଁ କହିବା କଥା, କଂଗ୍ରେସ ଦଳ ତାଙ୍କ ପ୍ରତି କିଛି ଅନ୍ୟାୟ କରିନି। ଆପଣମାନେ ମଧ୍ୟ ଦୀର୍ଘ ଦିନ ହେଲାଣି ସାମ୍ବାଦିକତାରେ ଅଛନ୍ତି। କଂଗ୍ରେସ ସେମାନଙ୍କୁ ପରିଚୟ ଦେଇଛି, ନେତା ମଧ୍ୟ କରିଛି। ଆଜି ବି ମୋର ସେମାନଙ୍କ ପ୍ରତି ସମ୍ମାନ ଅଛି, ନେତା ସେମାନେ ଥିଲେ। ମୁଁ କହିବା କଥା, କଂଗ୍ରେସ ଦଳ ଆପଣ ନିଜେ କହୁଛନ୍ତି ତାଙ୍କୁ ଟିକେଟ୍ ଦେବ ବୋଲି ନିଷ୍ପତ୍ତି କରିଥିଲା, ତାହେଲେ କଂଗ୍ରେସ ତାଙ୍କ ପ୍ରତି କ'ଣ ଅନ୍ୟାୟ କରିଥିଲା? ଯଦି କାହାର ବ୍ୟକ୍ତିଗତ ମତ ଆକାଂକ୍ଷା ବଢ଼ିଯିବ, ଯଦି କାହାର ସ୍ୱାର୍ଥ ବଢ଼ିଯିବ, ସେଥିରେ କେହି କିଛି କରିପାରିବେନି। ଅନେକ ନେତା ଅନେକ ଦଳରୁ ମଧ୍ୟ ଛାଡ଼ିକି ଯାଉଛନ୍ତି, ତା ବିଷୟରେ ମଧ୍ୟ ଆପଣ ଚର୍ଚ୍ଚା କରନ୍ତୁ। ମୋତେ ଗୋଟେ ସ୍ପଷ୍ଟ ଉତ୍ତର ଆପଣ ସାମ୍ବାଦିକ ହିସାବରେ ରଖନ୍ତୁ, ଜଣେ ବୁଦ୍ଧିଜୀବୀ ହିସାବରେ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କଂଗ୍ରେସରୁ ନେତା ନେଇକି ତାଙ୍କୁ ଟିକେଟ୍ କାହିଁ ଦେଉଛନ୍ତି? ସେ ପ୍ରଶ୍ନ ତ ବିଜୁ ଜନତା ଦଳକୁ ଆପଣ ପଚାରନ୍ତୁ କି କ'ଣ ଆପଣଙ୍କ ନେତା ଲୋକଙ୍କ ଭିତରେ ନଥିଲେ ନା ନେତାଙ୍କର ବିଶ୍ୱାସ, ଆପଣଙ୍କର ସେ ନେତାମାନଙ୍କ ଉପରେ ବିଶ୍ୱାସ ତୁଟି ଯାଇଥିଲା, କଂଗ୍ରେସ ନେତାଙ୍କ ଉପରେ ଅଧିକା ବିଶ୍ୱାସ ହେଲା? ଆମ ଦଳ ଦୁର୍ବଳ, ମୁଁ ଆପଣଙ୍କୁ କହିଲି କ୍ଷତି ସାମୟିକ ହେବ। ନିଶ୍ଚିତ ଭାବରେ ଜଣେ ଏଷ୍ଟାବ୍ଲିଶ ଲିଡର ଯେତେବେଳେ ପାର୍ଟି ଛାଡ଼ିକି ଯିବ, ସେ ଅଞ୍ଚଳରେ ସାମୟିକ କ୍ଷତି ହେବ, କିନ୍ତୁ ସେଟା କିଛି ସମୟ ପାଇଁ। ନିଶ୍ଚିତ ଭାବେ ଦଳ ତା ଦେହରୁ ପୁଣି ଉପରକୁ ଉଠିବ। ଅନେକ ୟଙ୍ଗଷ୍ଟାର ଅଛନ୍ତି, ଅନେକ ପ୍ରମୁଖ ନେତା ଅଛନ୍ତି ସେ ଅଞ୍ଚଳରେ, ଯିଏ ସେ ଅଞ୍ଚଳର ସେବା କରିବେ। ଦେଖନ୍ତୁ, ଆମେ ତ ସେ ପ୍ରସଙ୍ଗକୁ ନେଇକି ଏଠି ମଧ୍ୟ ବିଧାନସଭାରେ କରିଛୁ, ପ୍ରେସ୍ କନଫରେନ୍ସ କରିଛୁ, ରାଜରାସ୍ତାରେ ମଧ୍ୟ ଲଢ଼ିଛୁ। କୋଟିଆ ପ୍ରସଙ୍ଗକୁ ନେଇକି ବାରମ୍ବାର କହିଛୁ ଆମେ, ଓଡ଼ିଆ ଅସ୍ମିତା ଧ୍ୱଂସ ହେଉଛି ଏ ସରକାର ସମୟରେ। ଓଡ଼ିଶାକୁ ହତାଶା ଭାବ ତିଆରି କରୁଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଆ ଆଜି ହତାଶା ଭାବରେ କାହିଁକି ଆସିଛି? ଓଡ଼ିଶା ଅସ୍ମିତା ଉପରେ କାହିଁକି ପ୍ରଶ୍ନ ଉଠିଛି? ବିଜୁ ଜନତା ଦଳ ତିଆରି ହେଇଥିଲା ଓଡ଼ିଆ ଅସ୍ମିତାକୁ ନେଇକି ଏବଂ ଆଜି ଅଣ ଓଡ଼ିଆମାନଙ୍କର ରାଜ ହେଲା ଓଡ଼ିଶାରେ ଏବଂ ଓଡ଼ିଶାର ବର୍ଡର ଆଜି ସୁରକ୍ଷିତ ନୁହଁ, ତାହେଲେ ଓଡ଼ିଶା ଭାଷା ସୁରକ୍ଷିତ ନୁହଁ, ଆଜି ଓଡ଼ିଶା ସୁରକ୍ଷିତ ନୁହଁ। ତାହେଲେ କେଉଁ ହିସାବରେ ଆପଣ ଓଡ଼ିଶା ଅସ୍ମିତା କହିକି ରାଜନୈତିକ ଦଳକୁ ତିଆରି କରିଥିଲେ? ସେ ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବରେ ରାଜ୍ୟବାସୀ ପଚାରୁଛନ୍ତି ଏବଂ ତାକୁ ରାଜ୍ୟ ସରକାର ଦେବା ଉଚିତ। କଂଗ୍ରେସ ତ ଲଢ଼ୁଛି, ଆଗାମୀ ଦିନରେ ଆହୁରି ଜୋରେ ମଧ୍ୟ ଲଢ଼ିବ ଓଡ଼ିଶାର ଅସ୍ମିତାକୁ ନେଇକି।
ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୋଟିଆ କାହିଁ ଦଳୀୟ କଲେ?
ମୁଖ୍ୟମନ୍ତ୍ରୀ ଦିନେ ମଧ୍ୟ କୋଟିଆ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କି? ଯିବା ତ ଦୂରରେ ଥାଉ, ମୁଖ୍ୟମନ୍ତ୍ରୀ ତାଙ୍କ ଘରେ କୁହନ୍ତି ଆଜିକାଲି ଗୋଟେ କ'ଣ ଫୋନ୍ ଧରି ମଝିରେ ଗୋଟେ ଓଡ଼ିଆ ଚିଠି, ଖଣ୍ଡି ଓଡ଼ିଆ କହୁଥିବା ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଆ ଚିଠି ବୁଲେଇଲେ, ସେ ବିଷୟରେ ବି ମୁଁ କହିଥିଲି। ଏବେ ଗୋଟେ କ'ଣ ଫୋନ୍ ଧରିକିରି କଥା ହେଲେଣି ମୁଖ୍ୟମନ୍ତ୍ରୀ।
କୋଟିଆବାସୀଙ୍କ ସହିତ କଥା।
କୋଟିଆବାସୀଙ୍କ ସାଙ୍ଗରେ କଥା ହଉନାହାନ୍ତି, ବିଜୁ ଜନତା ଦଳ କର୍ମୀଙ୍କ ସାଙ୍ଗରେ କାହିଁ କଥା ହେଇକି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି? କୋଟିଆବାସୀଙ୍କ ସାଙ୍ଗରେ କଥା ହୁଅନ୍ତୁ କି କ'ଣ ଆନ୍ଧ୍ର ତମ ଅଞ୍ଚଳରେ ପ୍ରବେଶ କରିଛି କି, ମୁଖ୍ୟମନ୍ତ୍ରୀ ପଚାରିକି ସେ ଭିଡ଼ିଓ ଛାଡ଼ୁନାହାନ୍ତି। ବିଜୁ ଜନତା ଦଳ କର୍ମୀଙ୍କ ସାଙ୍ଗରେ ବି ଫୋନରେ କଥା ହେଇକି ମୁଖ୍ୟମନ୍ତ୍ରୀ ଦୟାକରି ପୁଣି ରାଜ୍ୟବାସୀଙ୍କୁ ଭ୍ରମିତ ନ କରନ୍ତୁ।